କୋଉଠି ଅଛନ୍ତି?
ତମ ସ୍ୱାମୀଙ୍କୁ ପାଖ କୋଠରୀରେ ଅଟକେଇକି ରଖିଛୁ।
ତା ଚାବି କୋଉଠି?
ସେଇ ବାକ୍ସ ଭିତରେ ଅଛି ଚାବି। ଏବେ ବୋଧେ ମରିଯିବ। ଏବେ ବୁଝିପାରିଲେ ତ? ଏବେ ବୁଝିପାରିଲେ ତ? କାଲି ମୁଁ ଆପଣଙ୍କୁ ବାରମ୍ବାର କରି କହୁଛି, ମୁଁ ନିଜେ ଯାଇ ଦେଖିକି ଆସିବି ମରିଛି କି ନାହିଁ, କିନ୍ତୁ ଆପଣ ତ ମୋ କଥାରେ ଗୁରୁତ୍ୱ ଦେଲେନି। ଏବେ ମାଡ଼ ଗୁଡ଼ାକ ଖାଇଲା ପରେ ନିଶ୍ଚୟ ବୁଝିପାରୁଥିବେ ଯେ ଝିଅଟା କେତେ ସାଂଘାତିକ।
ଏଇଟା ତ ମାନେ ଏକଦମ ବିଷଧର ସାପ। ଏବେ କଣ ହବ?
ବାବାଜୀ, କଣ ହବ? ସବୁ ମଣିଷଙ୍କର ଯାହା ହୁଏ ସେଇଆ ହବ। ଆସ୍ତେ ଆସ୍ତେ ସାପର ବିଷ ସେ ଶରୀରରେ ମାଡ଼ିଯିବ, ଆଉ ତାପରେ ଆର ଚେତା ଆଉ କେବେ ବି ଫେରିବନି। ଆଉ ଆମ ମିତୁଲ ଆମ ସମସ୍ତଙ୍କୁ ଛାଡ଼ି ଚିରଦିନ ପାଇଁ ସମସ୍ତଙ୍କ ଠାରୁ ବିଦାୟ ନେଇଯିବ, ଆମଠୁ ବିଦାୟ ନବ। ଆଚ୍ଛା ବାବାଜୀ, ଆପଣ ଗୋଟେ କାମ କରନ୍ତୁ, ଆପଣ ନା ଏଇ ଲାଶଟାକୁ ଜଳେଇବାର ବ୍ୟବସ୍ଥା କରନ୍ତୁ।
ଜଳେଇ ଦବା? ଆରେ ଇଏ ତ ବଞ୍ଚିଛି।
ଆରେ ବଞ୍ଚିଥିଲେ କଣ ହେଲା ସେଇଠୁ? ଆମେ ତ ତାକୁ ମାରିବାକୁ ଚାହୁଁଥିଲେ। ତାପରେ ସିଏ ବଞ୍ଚିଲା କି ମଲା, ଲାଶ କୁଆଡ଼େ ଗଲା, ତମେ କାହିଁକି ଏ ବିଷୟରେ ମୁଣ୍ଡ ପୁରଉଛ କହିଲ? ଚାଲ ଚାଲ, ନେଇକି ଯିବା ଲାଶଟା।
ନାଇଁ ନାଇଁ, ଏଇଟା କରାଯିବନି।
ଏଇ, କରାଯିବନି ମାନେ? ମୁଁ ଯାହା କହିବି ଆପଣ କରିବାକୁ ବାଧ୍ୟ।
ନାଇଁ ନାଇଁ, ଆପଣ ଜମା ବୁଝିପାରୁନାହାନ୍ତି। ଦେଖନ୍ତୁ, ଏସବୁ ଏଠି କଲେ ବହୁତ ସମସ୍ୟା ହବ। ମୁଁ ତ କହିଲି ଯେ ମୁଁ ତମ କଥା ଶୁଣିବିନି। ଦେଖ, ଏଠି ଯଦି ମୁଁ ନିଆଁ ଜଳାଏ ତାହେଲେ ତ ନିଶ୍ଚୟ ଧୂଆଁ ହବ, ଆଉ ଧୂଆଁ ଯଦି ବାହାରେ ତାହେଲେ ଆଖପାଖର ଲୋକମାନେ ସମସ୍ତେ ସନ୍ଦେହ କରିବେ, କଣ ଏଠି ହଉଛି ଜାଣିବାକୁ ଚାହିଁବେ। ଜାଣିଛ, ମତେ ତ ଲାଗୁଛି ଯେ ୟା ସହିତ ନିଶ୍ଚୟ କେହି ନା କେହି ଲୋକ ଥିଲେ, ନହେଲେ ଏମିତିକା ଗୋଟେ ପରିତ୍ୟକ୍ତ ଜାଗାରୁ ସେ ଉଠି ଆସିଲା କେମିତି? ମୋତେ ତ ଲାଗୁଛି ପୋଲିସ ପାଖରେ ଖବର ପହଞ୍ଚି ଯାଇପାରେ। ତାହେଲେ କଣ ହବ? ତାହେଲେ ଆମକୁ ଅନ୍ୟ କୌଣସି ରାସ୍ତା ଭାବିବାକୁ ହବ।
ଠିକ ଅଛି, ଆପଣ ଯଦି ନୂଆ କିଛି ରାସ୍ତା ଭାବୁଛନ୍ତି ତାହେଲେ ଭାବନ୍ତୁ, ଯଦି କିଛି ନୂଆ କରିବାର ଅଛି କରନ୍ତୁ, କିନ୍ତୁ ଗୋଟେ କଥା ଯେମିତି ମନେ ରଖିବେ, ଏ ଝିଅଟାର ମୃତ ଶରୀରକୁ ଯେମିତି ମୁଁ ମୋ ଦୁଇ ଆଖିରେ ଦେଖିପାରେ। ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ ଯେ ସେ ମରିଯାଇଛି। ମନେ ରଖିବେ। ଏ ବାବାଜୀ, ମନେ ରହିଲା ତ?
ଠିକ ଅଛି, ତାହେଲେ ମୁଁ ମିତୁଲକୁ ଈଶ୍ୱରଙ୍କ ପାଖକୁ ପଠେଇବାର ବ୍ୟବସ୍ଥା କରୁଛି।
ମିତୁଲ, ମିତୁଲ, ମିତୁଲ କୁଆଡ଼େ ଗଲେ? ମିତୁଲ, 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 ମିତୁଲ!
କଣ ହେଇଛି?
କଣ ହେଇଛି ପିଙ୍କି?
ମିତୁଲ, ମିତୁଲ ଏଠି ନାହାନ୍ତି।
ମିତୁଲ ନାହାନ୍ତି ମାନେ? ତମ ପାଖେ ତ ଶୋଇଥିଲେ ସେ।
ହଁ, ସେ ମୋ ପାଖରେ ଶୋଇଥିଲେ, କିନ୍ତୁ ମୁଁ ଉଠିଲା ପରଠୁ ତାଙ୍କୁ ଆଉ ଦେଖିବାକୁ ପାଉନି। ଠିକ ଠିକ୍ ଏଇ ଭୟଟା ହିଁ ମୁଁ କରୁଥିଲି, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଆଖି ସାମ୍ନାରେ ରଖୁଥିଲି। ଦେଖ ଦେଖ, ସେଇଆ ହିଁ ହେଲା, ଏବେ ସେଇଆ ହିଁ ହେଲା।
ହେଲେ ସେ ଗଲେ କୁଆଡ଼େ?
ପିଙ୍କି, ଦେଖ, ମିତୁଲ ଯୋଉଭଳି ଭାବେ ଇନ୍ଦ୍ରକୁ ଖୋଜୁଛନ୍ତି ଆଉ ସେ ଭାବୁଛନ୍ତି ଯେ ଆଶ୍ରମରେ ହିଁ ଇନ୍ଦ୍ର ବନ୍ଦୀ ଅଛି, ମତେ ଲାଗୁଛି ସେ ଇନ୍ଦ୍ରକୁ ଖୋଜିବାକୁ ଆଶ୍ରମ ଆଡ଼େ ହିଁ ଯାଇଥିବେ।
ସର୍ବନାଶ, ଆଶ୍ରମକୁ ଯାଇଥିଲେ ତ ବାବାଜୀଙ୍କ ଲୋକମାନେ ତାକୁ ମାରି ହିଁ ଦେଇଥିବେ।
ଝିଅଟାକୁ ଏତେ କରି ବାରଣ କଲି, ତଥାପି ସେ ଶୁଣିଲେନି।
ଏ ମା, ଏବେ ଆମେ କଣ କରିବା ଯେ? ଆମେ ତ ତାକୁ ବଞ୍ଚେଇ ପାରିବାନି ଆଉ।
ଚୁପ୍, ଏବେ ଏସବୁ କଥା ଭାବନା, ଆମକୁ ଏବେ ଆଶ୍ରମ ଯିବାକୁ ହବ। ଚାଲ
ଚାଲ ଚାଲ
ଚାଲ
ଚାଲ ଚାଲ।
ଅକାଳରେ ଚାଲିଗଲା ଝିଅଟା। ଟିକେ ଦେଖି ଶୁଣି ଯାଇଥିଲେ ଏମିତି ହେଇନଥାନ୍ତା। ମାତ୍ର 2 ଦିନ ପାଇଁ ଆସିଥିଲା ଆମ ଆଶ୍ରମକୁ, ଆଉ କମ ସମୟ ଭିତରେ ଆମ ମନ କିଣି ନେଇଥିଲା। ହେଲେ ଏମିତି ଭାବରେ ଝିଅଟା ଚାଲିଗଲା।
ଆଚ୍ଛା, ସାପଟା କାମୁଡ଼ିଲା କେମିତି?
ସତରେ ତ, ଆମେ ତ ଭାବିଥିଲୁ ସେଇଠୁ ଚାଲି ଯାଇଛନ୍ତି ବୋଲି। ଓହୋ, କିନ୍ତୁ କ'ଣ ଯେ ହଉଛି କିଛି ବୁଝି ହଉନି ଏଠି।
ଏଠିକି ଆସିଥିବା ଜଣେ ଭକ୍ତଙ୍କୁ ଶେଷରେ ପୁଣି ସାପ କାମୁଡ଼ିବାର ଥିଲା।
ଏଠି ରହିବାକୁ ଆସି କେତେ ବଡ଼ ବିପଦ ହେଇଗଲା।
କଣ ହେଲା? ସାପ କାମୁଡ଼ି ପାରିବନି? ଏଇଟା ହଉଛି ଗାଁ, ଏଠି ସେଠି ବୁଲିଲେ ତ ସାପ ହିଁ କାମୁଡ଼ିବ ନା। ଆଉ ସାପ କାମୁଡ଼ିଲେ ମରିବାକୁ ତ ହବ। ଏଥିରେ ତୁମର କୌଣସି ସନ୍ଦେହ ହଉଛି କି?
ନା ବାବାଜୀ।
ପରାନ?
ନା ବାବାଜୀ।
ଏବେ ଏଇ ଝିଅଟାକୁ ନଈ କୂଳକୁ ନେଇଯାଅ।
ରତନ, ପରାନ, ଝିଅଟାକୁ ନଦୀ କୂଳକୁ ନେଇଯାଅ।
ଆମକୁ ନଦୀ ପାର ହେଇ ଏଇପଟ ରାସ୍ତା ଦେଇ ଆଶ୍ରମକୁ ଯିବାକୁ ହବ। ପକ୍କା ରାସ୍ତା ଦେଇ ଗଲେ ବହୁତ ଡେରି ହେଇଯିବ।
ହଁ, ତେବେ ଆଶ୍ରମ ପାଖକୁ ଯାଇ ତମେମାନେ ଆମଠାରୁ ଅଲଗା ହେଇଯିବ। ତମେ ତମ ହିସାବରେ ଖୋଜିବ, ଆମେ ଆମ ହିସାବରେ ଖୋଜିବୁ।
କାରଣ ସେମାନେ ଯଦି ଜାଣନ୍ତି ଯେ ଆମେ ତମ ସାଙ୍ଗରେ ଅଛୁ, ତାହେଲେ ସେମାନେ ଆମକୁ କିନ୍ତୁ
ନା ନା, ଆପଣମାନେ କିଏ ଡରନ୍ତୁନି। ଆପଣମାନେ ଯେମିତି କହୁଛନ୍ତି ସେମିତି ହିଁ ହବ।
ମିତୁଲ ପାଇଁ ନା ମତେ ବହୁତ ଚିନ୍ତା ଲାଗୁଛି। ଜଲ୍ଦି ଜଲ୍ଦି
ଚାଲ।
ଏଇ ଜଲ୍ଦି ଜଲ୍ଦି ନେ, ତାକୁ ଭସେଇ ଦେ, ମୁଁ ଆଉ ପାରୁନି।
ଆପଣଙ୍କର କଣ ହେଲା? କାହିଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି?
ଆରେ, ଏମିତିକା କାମ ସମୟରେ ଉତ୍ତେଜିତ ହେଇକି ମତେ ନିଶ୍ୱାସ ନେବାରେ କଷ୍ଟ ହୁଏ। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆଶ୍ରମକୁ ଗଲେ ଔଷଧର ବ୍ୟବସ୍ଥା କରିଦେବି।
ପିଙ୍କି, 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 ତମେ ପାରିବ ତ?
ମିତୁଲ ପାଇଁ ମତେ ପାରିବାକୁ ପଡିବ।
ଚାଲ ସାବଧାନ।
ଚାଲ।
ଫାଇନାଲି ଶେଷରେ ମିତୁଲର ଶେଷ ଯାତ୍ରା ହଉଛି।
ମୋର ନିଶ୍ୱାସଟା ତ ଏକବାର ବନ୍ଦ ହେଇଯାଉଛି। ନାଇଁ ନାଇଁ, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ସବୁ ସମ୍ଭାଳି ନେବି।
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେ ଶୀଘ୍ର ଏଠି ପହଞ୍ଚି ଯାଆନ୍ତୁ। ଓକେ।
କଣ ହେଲା କୁହ ତ? ତମେ କାହା ସହିତ ସମୟ ନଷ୍ଟ କରୁଛ କୁହ?
ମୁଁ ସମୟ ନଷ୍ଟ କରୁନି ପିଙ୍କି, ମୁଁ ପୋଲିସକୁ ଇନଫର୍ମ କରୁଥିଲି। ଏ ମିତୁଲଙ୍କ ଥାନାରେ ଯୋଉ ବଡ଼ବାବୁ ଅଛନ୍ତି ନା, ମୁଁ ତାଙ୍କୁ ସବୁ କଥା ଜଣେଇ ଦେଇଛି। ଦେଖ, ଏଇ ଆଶ୍ରମ ଆଉ ଏ ଆଶ୍ରମର ସମସ୍ତଙ୍କର ହାବଭାବ ଯାହା ଦେଖୁଛି, ଆମେ ସେମାନଙ୍କ ସହିତ ଲଢ଼ି ପାରିବାନି। ପୋଲିସର ହେଲ୍ପ ନିହାତି ଦରକାର।
ଠିକ କହିଛ। ଏବେ ଚାଲ। ମିତୁଲ ପାଇଁ ନା ମତେ ବହୁତ ଚିନ୍ତା ହଉଛି ଯେ ଝିଅଟା କି ଅବସ୍ଥାରେ ଅଛି, ଆଉ ବଡ ଭାଇଙ୍କର ତ କିଛି ବି ଖବର ନାହିଁ। ମତେ ନା ଏସବୁ ଆଉ କିଛି ବି ଭଲ ଲାଗୁନି।
ପିଙ୍କି, ତମେ ଜମା ବି ଚିନ୍ତା କରନି, ଚାଲ।
ଚାଲ।
କି ସୁନ୍ଦର ଭାବରେ ଭାସି ଯାଉଛି ମିତୁଲ। ବିଷାକ୍ତ ସାପର ଚୋଟ ଖାଇଛି ସିଏ। ଏବେ ତ ତୁମକୁ ମରିବାକୁ ପଡ଼ିବ। ବରଂ ଟିକେ ଆଗରୁ ଯିବା ବ୍ୟବସ୍ଥା କରିଦେଲା। ବାଏ ମିତୁଲ। ଚାଲନ୍ତୁ। ସିନେମା ଶେଷରେ କ'ଣ ହବ ସମସ୍ତେ ଜାଣିଛନ୍ତି। ଏଠି ଠିଆ ହେଇକି ଦେଖିଲେ ବହୁତ ସମୟ ନଷ୍ଟ ହବ। ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ମୁଁ କ'ଣ ସତରେ ବଞ୍ଚିଛି ଭୋଳା ବାବା? ମୁଁ ତ ଆଖି ବି ଖୋଲି ପାରୁନି। ଆଖି ଖୋଲିବାର ଶକ୍ତି ବି ନାହିଁ। ବହୁତ କଷ୍ଟ ହଉଛି ଭୋଳା ବାବା, ବହୁତ ବହୁତ କଷ୍ଟ ହଉଛି।
ମିତୁଲ, ମୁଁ ତମକୁ ବହୁତ ଭଲ ପାଉଛି। ଭଲ ପାଇବାର ରାଣ ଦେଇ କହୁଛି, ତମେ ମତେ ଛାଡ଼ି ଚାଲି ଯାଅ ନା ମିତୁଲ।
ମୁଁ କଣ ତତେ ଛାଡି ରହିପାରିବି? ମିତୁଲ ମା, ତୁ ମତେ କହ, ତୁ ମତେ ଛାଡିକି ଯିବୁନି କହ।
ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି ରେ ଗୁଗଲି, କୁଆଡ଼େ ବି ନୁହଁ। ମୁଁ ମରିଗଲେ ଇନ୍ଦ୍ରବାବୁଙ୍କର କ'ଣ ହବ? ଗୁଗଲିର କ'ଣ ହବ? ମତେ ବଞ୍ଚିବାକୁ ପଡ଼ିବ। ମତେ ଯେମିତି ହେଲେ ବଞ୍ଚିବାକୁ ହବ। ଗୋଡ଼ ମୋର ଉଠୁନି। ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ଭୋଳା ବାବା, ଶକ୍ତି, ଶକ୍ତି ଦିଅ ଭୋଳା ବାବା, ଶକ୍ତି ଦିଅ ମତେ, ମତେ।
ମତେ ଯେମିତି ବି ହଉ ଅର୍କ ଭାଇ ଆଉ ପିଙ୍କି ଦିଦିଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ କୂଳ ପର୍ଯ୍ୟନ୍ତ ନେଇକି ଯିବି କେମିତି? ମୋର ତ ଶକ୍ତି ପାଉନି ଭୋଳା ବାବା, ମୁଁ କିଛି ବୁଝିପାରୁନି କେମିତି କୂଳରେ ପହଞ୍ଚିବି। ମତେ ଶକ୍ତି ଦିଅ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଅର୍କ ଭାଇ, ଅର୍କ ଭାଇ, ପିଙ୍କି ଦିଦି, ସେମାନେ ନିଶ୍ଚୟ ମତେ ଖୋଜୁଛନ୍ତି, ମତେ ଖୋଜୁଛନ୍ତି। ଭୋଳା ବାବା, ମତେ ଶକ୍ତି ଦିଅ, ଶକ୍ତି ଦିଅ ଭୋଳା ବାବା, ମୁଁ ଯେମିତି ସେମାନଙ୍କୁ ଡାକି ପାରିବି।
ରୁହ ରୁହ, ଏଇଟା ମିତୁଲର ଭଏସ ନା?
ମିତୁଲ,
ପିଙ୍କି ଦିଦି,
ମିତୁଲ,
ପିଙ୍କି ଦିଦି,
ଏଇ ତ ଭେଳା କରିକି ଏପଟକୁ ଆସୁଛନ୍ତି ମିତୁଲ।
ମିତୁଲ, ମିତୁଲ, ରୁହ, ମୁଁ ଆସୁଛି।
ଏ ରୁହ, ଏମିତି ଯାଆନ୍ତୁନି, ସେ ତ ଆସୁଛନ୍ତି ନା।
ଏଇ ତ ମିତୁଲ ଭେଳା ନେଇକି ପୁରା ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି। ମିତୁଲ, ମିତୁଲ, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହଉଛି, ହେଲେ ଆଉ ଟିକେ ଚେଷ୍ଟା କର, ତମେ ପାରିବ।
ମିତୁଲ, ତମକୁ ପାରିବାକୁ ହବ। ଆସ ମିତୁଲ, ଆସ ଆସ।
ମିତୁଲ,
ଆସ ଆସ।
ଆଉ ଟିକେ, ଆଉ ଟିକେ।
ମିତୁଲ, ଆସ ଆସ ମିତୁଲ, ଆସ ଆସ।
ଆସ ଆସ।
ଆଉ ଟିକେ, ଆଉ ଟିକେ।
ମିତୁଲ, ଆସ।
ହଁ, ହେଲା ହେଲା।
ଆସ ମିତୁଲ, ଆସ।
ହାତ ଦିଅ।
ମିତୁଲ, ଆସ ମିତୁଲ। ଚାଲ ମିତୁଲ, ଚାଲ, ଆସ୍ତେ।
ଆସ୍ତେ ଆସ୍ତେ। ମିତୁଲ।
ଆରେ।
ମିତୁଲ, ମିତୁଲ।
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 ମିତୁଲ, ମିତୁଲ, କଣ ହେଲା?
ମିତୁଲ।
ହାତରେ ଏଇଟା ପୁଣି କି ଦାଗ? ଆରେ, ୟାଙ୍କୁ ତ ସାପ କାମୁଡ଼ିଛି।
ସାପ? ଦେଖା ତ।